ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚାଉଳ ଚୁନା ଏବଂ ଭାତରେ ତିଆରି ଏକ ମଜାଦାର ପିଠା ରେସିପି। ପିଠା ବନିବ ଏକଦମ ନରମ ଆଉ ଫୁଲକା ଫୁଲକା, ଖାଇବାକୁ ବହୁତ ଟେଷ୍ଟି। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଏଇ ମଜାଦାର ପିଠା ରେସିପି। ପିଠା ତିଆରି କରିବା ପାଇଁ ମୁଁ ଗୋଟେ ବାଉଲରେ 2 କପ୍ ଚାଉଳ ଚୁନା ଢାଳି ନେଲି। ଦେଖନ୍ତୁ, ଟୋଟାଲ୍ 2 କପ୍। ଆଉ ଏ ଚାଉଳ ଚୁନାଟା କିନ୍ତୁ ଶୁଖିଲା ଚାଉଳ ଚୁନା। ଦେଖନ୍ତୁ, ଏହାକୁ ଫ୍ରିଜରେ ରଖିଦେଇଥିଲି, ଟିକେ ଓଦାଳିଆ ଟାଇପ୍ର, ଓଦାଳିଆ ନୁହଁ, ଟିକେ ଥଣ୍ଡା ଟାଇପ୍ର ହିଁ ଲାଗୁଛି। ଆ ଦେହରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଏବେ ଭଲ ଭାବରେ ମିଶାଇ ନେବା। ମିଶ୍ରଣ ରେଡ଼ି ହେଇଗଲାଣି। ଏବେ ଆ ଦେହରେ ଦେଇଦେବା ଗରମ ପାଣି। ପାଣିଟା କିନ୍ତୁ ନିହାତି ଗରମ ପାଣି ହିଁ ଦରକାର, ଥଣ୍ଡା ପାଣି କେବେ ବି ଦେବେନି, ପିଠାଟା ଭଲ ବନିବନି। ପାଣିଟା ବହୁତ ଗରମ ଅଛି। ଯେହେତୁ ଚାଉଳ ଚୁନାଟାକୁ ମୁଁ ଫ୍ରିଜରେ ରଖିଥିଲି, ସେଇ ସକାଶେ ଗରମ ପାଣିଟାକୁ ଅଧିକା ଟିକେ ଗରମ କରି ନେଇଥିଲି। ଦେଖନ୍ତୁ, ହାଲକାରେ ଏଇଭଳି ଭାବରେ ଆଗ ଭଲ ଭାବରେ ଚକଟି ନେବେ। ଯଦି ଓଦା ଚାଉଳ ଚୁନା হয়, ତାହେଲେ ମାନେ ସାଙ୍ଗେ ସାଙ୍ଗେ ଯେଉଁ ଚାଉଳଟା ଚୁନା କରିବେ, ତାହେଲେ ଉଷୁମ ପାଣି ହିଁ ପକାଇବେ। ଆଉ ଯେହେତୁ ଏ ଶୁଖିଲା ଚାଉଳ ଆଉ ଫ୍ରିଜରେ ମୁଁ ରଖିଥିଲି, ସେଇ ସକାଶେ ଏକଦମ ଗରମ ପାଣି ହିଁ ପକାଉଛି। ଆଉ ଇଏ ଆଣଟା କିନ୍ତୁ ପତଳା କରିବିନି, ଟିକେ ଘନତ୍ୱ ରହିବ। ଏମିତି ଭଲ ଭାବରେ କିନ୍ତୁ ଚକଟି ନେବି ଏଇଭଳି ଭାବରେ। ଏଇଭଳି ଭାବରେ ଚକଟିବା ଦ୍ୱାରା ଏ ଅଠାଳିଆ ଟାଇପ୍ର ହିଁ ହେଇଯିବ। ଭଲ ଭାବରେ ଆଗ ଚକଟି ନେବା। ଦେଖନ୍ତୁ, ଏ ଟିକେ କାଠୁଆ ଟାଇପ୍ର ହେଲାଣି। ଭଲ ଭାବରେ ସାଇଜ୍ କରିନେବା। ଏ ରେଡ଼ି ହେଇଗଲାଣି। ଏବେ ଏହାକୁ କଭର୍ କରି ରଖିନେବା। ଆରି ଭିତରେ ଭାତ ଯାକ ବାଟି ନେବି। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ଭାତ ନେଇଛି। ଏ କିନ୍ତୁ ଉଷୁନା ଚାଉଳର ଭାତ। ଭାତ ଦେଖନ୍ତୁ, ଏକଦମ ମୋଟା ମୋଟା। ଏବେ ମିକ୍ସିଂ ଜାର୍ରେ ଢାଳି ନେବା। ଏବେ ଆଧରେ ଦେଇଦେବା 2ରୁ 3 ଟେବୁଲ୍ ସ୍ପୁନ୍ ପାଣି। ଯେହେତୁ ଭାତ ଏ କିନ୍ତୁ ପଖାଳ ଭାତ ନୁହଁ, ଭାତ, ଏତିକି ପାଣି ହେବ, ଆଉ ଟିକେ ଦେବି। ଏବେ ଏକଦମ ସ୍ମୁଥ୍ କରି ଏହାକୁ ବାଟି ନେବା। ଦେଖନ୍ତୁ, ବାଟି ନେଲି ଭାତକୁ। ଏବେ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, କେତେଟା ସ୍ମୁଥ୍ ବନିଛି, ଏକଦମ ଚିକଣ ଭାବରେ ବଟା ରେଡ଼ି ହେଇଗଲାଣି। ଏବେ ଏହାକୁ ସେ ଚାଉଳ ବଟା ଉପରେ ରଖିନେବା। ଚାଉଳ ବଟା ନୁହଁ, ସରି, ଚାଉଳ ଯେଉଁ ଗୋଳେଇକି ରଖିଥିଲି ଚାଉଳ ଚୁନା, ତା ଦେହରେ ଢାଳି ନେବି। କଭରଟାକୁ ଖୋଲି ନେଲି। ଏବେ ସବୁଯାକ ଭାତକୁ ଢାଳି ନେବା। ଭଲ ଭାବରେ ସବୁଯାକ ଚକଟି ନେବି। ଆଉ ଥରେ ଭାତ ସବୁଯାକ ଢାଳି ନେଲି। ଏବେ ସବୁଯାକ ଭଲ ଭାବରେ ଆଗ ମିଶାଇ ନେବା। ପାଣି କିନ୍ତୁ ଏବେ ଆଉ ଜମା ଦେବିନି। ଭଲ ଭାବରେ ଚକଟି ସାରିଲା ପରେ ଆଧରେ ଦେଇଦେବା ଚିନି। ଚକଟା ଆମର ରେଡ଼ି ହେଇଗଲାଣି। ଏବେ ଦେଇଦେବା ଚିନି। ମିଠାଟା ଯିଏ ଯେମିତି ପସନ୍ଦ କରନ୍ତି, ସେଇ ଅନୁସାରେ ମିଠା ପକାଇବେ। ଦେଖନ୍ତୁ, ମୁଁ ଗୋଟେ ଅନୁମାନରେ ହିଁ ପକାଇ ନେଉଛି। ହାଲକା ଟିକେ ମିଠା ହେବ, ବେଶୀ ଆଉ ଟିକେ ପକାଇବି, ବାସ୍। ଏବେ ଭଲ ଭାବରେ ଚକଟି ନେବା। ଚିନି ପକାଇବା ଦ୍ୱାରା ଏ ପାଣି କିନ୍ତୁ ଏକଦମ ନରମ ହେଇଯିବ, ପାଣି ବି ବାହାରିବ। ଦେଖନ୍ତୁ, ଧୀରେ ଧୀରେ କିନ୍ତୁ ପତଳା ହେଇଗଲାଣି। ଏବେ ଏହାକୁ ରଖିନେବା। କେବଳ ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ କିଛି ସମୟ ପାଇଁ ଟିକେ ଅପେକ୍ଷା କରିବା। ପାଖାପାଖି 2ରୁ 3 ମିନିଟ୍ ଟିକେ ରଖିନେବେ। ଏବେ ଟିକେ ଚେକ୍ କରିନେବା ଚିନିଟା ମେଲ୍ଟ ହେଲା କି ନାହିଁ। ଚିନି କିନ୍ତୁ ମେଲ୍ଟ ହେଇଗଲାଣି। ଦେଖନ୍ତୁ, ଆଗ ଅପେକ୍ଷା ଏକଦମ ପତଳା ହେଇଗଲାଣି। ଯଦି ଲାଗିବ ପାଣି ଦେବି। ଏବେ ଭଲ ଭାବରେ 2-3 ମିନିଟ୍ ଏଇଭଳି ଭାବରେ ଗୋଳେଇ ନେବା। ଏଇଭଳି ଭାବରେ କରିବା ଦ୍ୱାରା ଚିନିଟା ଯଦି ଟିକେ ଥବ, ତାହେଲେ ସେ ମେଲ୍ଟ ହେଇଯିବ। ଟିକେ ପାଣି ମଧ୍ୟ ପକାଇ ନେଲେ। ଭଲ ଭାବରେ ଏଇଭଳି ଭାବରେ ଗୋଳେଇ ନେଉଛି। ଆଉ ଟିକେ ଦେଇଦେବା। ଟୋଟାଲ୍ ଏଠି 4ରୁ 5 ଟେବୁଲ୍ ସ୍ପୁନ୍ ପାଣି ହିଁ ଲାଗିଲା। ଆଉ ଏ ଘନତ୍ୱଟା କେମିତି ରହିବ, ମୁଁ ଟିକେ ଦେଖାଇ ଦେଉଛି ଚାମଚରେ। ବେଟର୍ କିନ୍ତୁ ଏକଦମ ରେଡ଼ି ହେଇଗଲାଣି। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ହିଁ ରହିବ। ଯେହେତୁ ଭାତରେ ତିଆରି, ତ ଟିକେ ବହଳିଆ ରହିବ। ଇଏ ରେଡ଼ି ହେଇଗଲାଣି। ଏବେ ଛାଣିବା। ଗ୍ୟାସ୍ ଅନ୍ କରି ବସେଇ ନେଲି କଡ଼େଇ। ଏ କଡ଼େଇଟା ଭଲ ଭାବରେ ତାତିଲା ପରେ ଦେଇଦେବା ତେଲ। ଆଉ ଏ ପିଠା ଛାଣିବା ପାଇଁ ଯେକୌଣସି ମୋଟା ପାତ୍ର ୟୁଜ୍ କରିବେ, ପିଠାଟା ଭଲସେ ଛାଡ଼ିଯିବ କଡ଼େଇରୁ। ଏବେ ଟିକେ ଚେକ୍ କରିନେବା। ଗୋଟେ ଡ୍ରପ୍ ପକାଇ ନେବି। ଦେଖନ୍ତୁ, ତେଲରେ ପକାଇଲାରୁ ସାଙ୍ଗେ ସାଙ୍ଗେ କିନ୍ତୁ ଉପରକୁ ଭାସି ଉଠୁନି, ତାମାନେ ଆଉ ଟିକେ ତେଲଟା ଗରମ ହେବ। ଏବେ ତେଲଟା ବି ଭଲ ଭାବରେ ଗରମ ହେଇଗଲାଣି। ଏବେ ପିଠା ଛାଣିବା। ଗୋଟେ ଚାମଚ ପକାଇ ନେବି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ହିଁ ରଖିଛି। ଆଉ ପିଠା ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ କମେଇଲେ ହେବନି, ତାହେଲେ ପିଠା କିନ୍ତୁ ଫୁଲିବନି। ମୁଁ କିନ୍ତୁ ଭିଡ଼ିଓଟା କିନ୍ତୁ ଆଉ ସ୍କିପ୍ କରିନି, ସମ୍ପୂର୍ଣ୍ଣ ଭିଡ଼ିଓଟା ମୁଁ ଦେଖାଉଛି, ଦେଖନ୍ତୁ। ପକାଇ ସାରିଲା ପରେ ଦେଖାଉଛି, ଦେଖନ୍ତୁ। ପିଠାଟା କିନ୍ତୁ ଧୀରେ ଧୀରେ ଫୁଲିବା ଷ୍ଟାର୍ଟ କଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ପିଠା ଫୁଲିଲାଣି। ଏବେ ଗୋଟେ ସାଇଡ଼କୁ ଉଲଟେଇ ନେବା, କେୟାରଫୁଲ୍ ଟିକେ। ଦେଖନ୍ତୁ, ପିଠାଟା ଏତେ ସୁନ୍ଦର ଭାବରେ ଫୁଲିଛି, ସେ ଓଲଟେଇଲେ ବି ଓଲଟଉନି, ଏକଦମ ବଲ୍ ଟାଇପ୍ର ହିଁ ବନିଛି। ଏହାକୁ ଉପର ସାଇଡ଼ଟା ବି ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଛାଣି ନେବା। ଏ ପିଠା କିନ୍ତୁ ଏକଦମ ରେଡ଼ି ହେଇଗଲାଣି, ଆଉ ଟିକେ ଖାଲି କଲର୍ଟା ଆସିବ। ଆଉ ପିଠାଟା ଏତେ ସୁନ୍ଦର ଲାଗେ ଭାତରେ। ଆମେ ଯେଉଁ ଭାତ ଅଧିକା ବଳିଗଲା ମାନେ ଆମେ ଫୋପାଡ଼ି ଦେଉ। କେବେ ବି ଭାତକୁ ଫୋପାଡ଼ିବେନି। ଭାତରେ ବିଭିନ୍ନ ପ୍ରକାର ପିଠା ବି ତିଆରି କରିପାରିବେ, ରୁଟି ବି କରିପାରିବେ କିମ୍ବା କୁରକୁରି ଏସବୁ ଜିନିଷ ବି ମଧ୍ୟ ତିଆରି କରିପାରିବେ। କେବେ ବି ଭାତକୁ ଫୋପାଡ଼ିବେନି। ମୁଁ ତ କେବେ ପକାଏନି। ଯାହା ଅଳ୍ପ ଟିକେ ବି ଭାତ ବଳିଲା ମାନେ ତାହାକୁ ଏମିତି ସ୍ନାକ୍ସ ଟାଇପ୍ର ହିଁ ତିଆରି କରିଦିଏ, ପିଲାମାନେ ମଧ୍ୟ ଆରାମସେ ଖାଇଯିବେ। ଦେଖନ୍ତୁ, ଆଉ ଗୋଟେ ମଧ୍ୟ ତିଆରି କରି ଦେଖାଉଛି। ଗୋଟେ ଡଙ୍କି ସେମିତି ପକାଇ ନେଲି। ଆଉ ପିଠାଟା ଦେଖ, ସବୁ ଯାକ ପିଠା କିନ୍ତୁ ଏକଦମ ଫୁଲକା ଫୁଲକା ହିଁ ବନିଛି। ଦେଖନ୍ତୁ, ସବୁ ଯାକ ପିଠା ବହୁତ ସୁନ୍ଦର ଭାବରେ ଫୁଲୁଛି। ଏବେ ଗୋଟେ ଟିସୁ ପେପରକୁ ଉଠାଇ ନେଲି, ଏକ୍ସଟ୍ରା ତେଲଟା ସୋକ୍ କରିଯିବ। ଏ ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ସବୁ ଯାକ ପିଠା ମୁଁ ଖାଲି ଆପଣମାନଙ୍କ ସହ ଦେଖେଇବି ବୋଲି ପିଠା ଆଉ ଦୁଇ ତିନିଟା ହିଁ ଛାଣିକି ଦେଖାଉଛି। ଦେଖନ୍ତୁ, ସବୁ ଯାକ ପିଠା କିନ୍ତୁ ବହୁତ ସୁନ୍ଦର ଭାବରେ ଫୁଲୁଛି, ଗୋଟେ ବି ପିଠା ଚେପ୍ଟା ବନିନି। ସମାନ ଭାବରେ ଏଇଭଳି ଭାବରେ ଗୋଟି ଗୋଟି କରି ଛାଣି ନେବା। ସବୁ ଯାକ ପିଠା ବହୁତ ସୁନ୍ଦର ଭାବରେ ଫୁଲୁଛି ଆଉ ଏକଦମ ନରମ ବି ଲାଗେ ଖାଇବାକୁ, ବହୁତ ସୁନ୍ଦର ଲାଗେ ପିଠା। ତ ଏଇଭଳି ଭାବରେ ମୁଁ ସବୁଯାକ ପିଠା ତେଲରୁ ଛାଣି ଆଣିବି। ଦେଖନ୍ତୁ, ସବୁଯାକ ପିଠା କିନ୍ତୁ ଆରି ଭିତରେ ମୁଁ ଛାଣି ନେଇଛି। ଆଉ ପିଠାଟା ଦେଖିବାକୁ ଦେଖନ୍ତୁ କେତେଟା ସୁନ୍ଦର ବନିଛି, ବହୁତ ସୁନ୍ଦର ବନିଛି। ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ଉଠାଇ ନେବି। ଦେଖନ୍ତୁ, ପ୍ଲେଟ୍କୁ ମଧ୍ୟ ଉଠାଇ ନେଉଛି। ଆଉ ପିଠାର କଲର୍ ବି ମଧ୍ୟ ଦେଖନ୍ତୁ, ବହୁତ ସୁନ୍ଦର କିନ୍ତୁ ବନିଛି ଆଉ ଖାଇବାକୁ ବହୁତ ସୁନ୍ଦର କିନ୍ତୁ ଟେଷ୍ଟ ଆର। ଇଏ ବହୁତ ସମୟ ପର୍ଯ୍ୟନ୍ତ କିନ୍ତୁ ନରମ ହିଁ ରହିବ। ଆଉ ପିଠାଟା କେତେଟା ନରମ ବନିଛି ମୁଁ ଟିକେ ଦେଖାଇ ଦେଉଛି। ବହୁତ କିନ୍ତୁ ସୁନ୍ଦର ବନିଛି ପିଠା। ଆଉ ସବୁ ଯାକ ପିଠା କିନ୍ତୁ ବହୁତ ସୁନ୍ଦର ବନିଛି। ଦେଖନ୍ତୁ, କଲର୍ଟା ବି ଯେମିତି ଲାଗୁଛି ଦେଖିବାକୁ। ଏବେ ମୁଠା ଗଲାରୁ ଏକଦମ ମୁଠା ହେଇଯାଉଛି। ଦେଖନ୍ତୁ, ପୁଣି ଫୁଲି ଉଠୁଛି ଉପରକୁ। ବହୁତ ସବୁ ଯାକ ପିଠା କିନ୍ତୁ ବହୁତ ସୁନ୍ଦର ଭାବରେ ଫୁଲିଛି। କେଉଁଟା ଫୁଲିନି ବୋଲି ସେମିତି କିଛି କଥା ବି ନାହିଁ। ଦେଖନ୍ତୁ, ଆଉ ଗୋଟେ ମଧ୍ୟ ସେମିତି ମୁଠା କରି ଦେଖାଉଛି। ଦେଖନ୍ତୁ କେତେଟା ନରମ ବନିଛି। ଏବେ ଗୋଟେ ଛିଣ୍ଡେଇକି ଦେଖାଉଛି ଭିତରଟା କେମିତି ବନିଛି, କେତେଟା ସଫ୍ଟ ବନିଛି। ଦେଖନ୍ତୁ, ଛିଣ୍ଡେଇଲାରୁ ଆରାମସେ ଛିଣ୍ଡି ଯାଉଛି। ଆଉ ଭିତରେ ଦେଖନ୍ତୁ, ଏକଦମ ଯେମିତି ଗୋଟେ ଫୁଲ ଟାଇପ୍ର। ତା ଡିଜାଇନଟା ବି ଦେଖନ୍ତୁ, ବହୁତ ସୁନ୍ଦର ବନିଛି। ଆପଣମାନେ ଭାବି ପାରିନଥିବେ ଯେ ଭାତରେ ବି ଏତେ ସୁନ୍ଦର ଭାବରେ ପିଠା ତିଆରି ହୁଏ। ଦେଖନ୍ତୁ, ସବୁ ଯାକ ପିଠା କିନ୍ତୁ ବହୁତ ସୁନ୍ଦର ବନିଛି। ଆଉ ଗୋଟେ ମଧ୍ୟ ଛିଣ୍ଡେଇକି ଦେଖାଉଛି। ଦେଖନ୍ତୁ, ସବୁ ଯାକ ପିଠା କିନ୍ତୁ ଏଇଭଳି ଭାବରେ ହିଁ ବନିଛି। ତ ଏଇ କିନ୍ତୁ ଆମର ପ୍ରସ୍ତୁତ ହୋଇଗଲା ଭାତ ଏବଂ ଚାଉଳ ଚୂନାରେ ତିଆରି ପିଠା ରେସିପି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।